ଭୁବନେଶ୍ୱରରେ ବ୍ୟବସାୟୀଙ୍କର ପୁଅ ଇଶାନ ଅଗ୍ରୱାଲ ଅପହରଣ ଘଟଣାରେ ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ କମିଶନରେଟ୍ ପୋଲିସର ଆବେଦନ। ଆଜି ଚାରି ଅଭିଯୁକ୍ତଙ୍କର ହୋଇପାରେ ଟିଆଇ ପରେଡ୍। ଚାରି ଅଭିଯୁକ୍ତଙ୍କୁ ଚିହ୍ନିବେ ଇଶାନ ଅଗ୍ରୱାଲ। ଏଥିସହିତ ଚାରି ଅଭିଯୁକ୍ତଙ୍କର ବିଭିନ୍ନ ଅପରାଧିକ ମାମଲା ନେଇ ପଚରାଉଚରା କରିବ ପୋଲିସ। ଏହି ଘଟଣାରେ ଏବେ ବି ଫେରାର ଅଛନ୍ତି ଦୁଇ ଅଭିଯୁକ୍ତ। କିଛିଦିନ ତଳେ ଲକ୍ଷ୍ମୀସାଗରରେ ଇଶାନ ଚା ପିଇବାକୁ ଆସିଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ତେବେ ଦୀର୍ଘ 36 ଘଣ୍ଟାର ଅପରେସନ ପରେ ପୋଲିସ ଇଶାନଙ୍କୁ ଉଦ୍ଧାର କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିଲା। ଇଶାନ ହେଉଛନ୍ତି ଭୁବନେଶ୍ୱରର ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କର ପୁଅ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବହୁଚର୍ଚ୍ଚିତ ବ୍ୟବସାୟୀଙ୍କ ପୁଅଙ୍କୁ ଅପହରଣ ଘଟଣାରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ବର୍ତ୍ତମାନ ଆବେଦନ କରିବ। ଏ ବାବଦରେ କ'ଣ ଅଧିକ ସୂଚନା ଏବଂ ଆବେଦନ ସମୟରେ କେଉଁ ତଥ୍ୟ ସେମାନଙ୍କଠାରୁ ଅଧିକ ଉଗାଳିବ?
ନିହାତି ଭାବରେ ଆପଣ ଦେଖିବେ, ଯୋଉ ଭୁବନେଶ୍ୱରରେ ଯୋଉ ରାଜଧାନୀରେ ଯୋଉ ଅପହରଣ ହେଇଥିଲା ଗୋଟେ ବ୍ୟବସାୟୀଙ୍କ ପୁଅକୁ, ସେଇ ଘଟଣାରେ ପୁଲିସ ଆଜି ଟିଆଇ ପ୍ୟାରେଡ କରିବ। ଅଭିଯୁକ୍ତ ମାନଙ୍କୁ ସାମ୍ନାରେ ଯୁବତୀ ଜଣଙ୍କୁ, ଯୋଉ ବ୍ୟକ୍ତି ଜଣଙ୍କୁ ଠିଆ କରାଯିବ, ଯୋଉଥିରେ ମାଜିଷ୍ଟ୍ରେଟ ମଧ୍ୟ ରହିବେ ଏବଂ ଯିଏ ଅପହରଣ ଶିକାର ହେଇଥିଲେ ସିଏ ସେ ଅଭିଯୁକ୍ତ ମାନଙ୍କୁ ଟିଆଇ ପ୍ୟାରେଡରେ ଚିହ୍ନିବେ ଏବଂ ଯଦି ସେ ଚିହ୍ନିଲା ପରେ ଏଇଟା ଗୋଟେ ବଡ ପ୍ରମାଣ ହବ କୋର୍ଟ ଅଫ ଲରେ ଏବଂ ଏଭିଡେନ୍ସ, ଗୋଟେ ବଡ ଏଭିଡେନ୍ସ ହବ ଏବଂ ଯାହାକି ଗୋଟେ ପୁଲିସ ପାଇଁ ଗୋଟେ ବଡ ପ୍ରମାଣ ହେଇପାରିବ। ତେଣୁ ସେଇ ପ୍ରକ୍ରିୟା ଆଜି ଝାରପଡା ଜେଲରେ ହବ, ଯୋଉଠି ନିଜେ ସେ ଯୁବକ ଜଣକ ନିଜେ ରହିବେ ଏବଂ ଯୋଉମାନେ ଅପହରଣକାରୀ ତାଙ୍କୁ ତାଙ୍କ ସାମ୍ନାରେ ଛିଡା କରାଯିବ ଏବଂ ଜଣ ଜଣ କରି ସମସ୍ତଙ୍କୁ ସେ ଚିହ୍ନିବାକୁ ଚେଷ୍ଟା କରିବେ। କେବଳ ଯେ ସେମାନେ ନୁହେଁ, ବହୁତ ଲୋକଙ୍କୁ ଠିଆ କରାଯିବ ଏବଂ ତାରି ଭିତରେ ସେ ଚିହ୍ନିବେ ପ୍ରକୃତରେ ସେଦିନ ଘଟଣାରେ ଇନଭଲଭ କିଏ ଥିଲେ। ତେଣୁ ନିହାତି ଭାବରେ TI parade, test identification parade ତାକୁ କୁହାଯାଏ। ତେଣୁ ଏଇ ପ୍ରକ୍ରିୟା ଅଧିକାଂଶ କେସେସରେ କରାଯାଇଥାଏ, କାରଣ ଅନେକ ସମୟରେ ଆକ୍ୟୁଜ ଗୋଟେ ପ୍ଲି ନେଇଥାଏ କି ମାନେ ଏଟା ମତେ ଚିହ୍ନି ନାହାନ୍ତି, ଏଇଭଳି ଏକ ପ୍ଲି ନେଇଥାଏ। କିନ୍ତୁ ସେଇ ଏଇଭଳି କୌଣସି ଗୋଟେ ଫାଇଦା ଆକ୍ୟୁଜ ନ ପାଉ, ତେଣୁ ଏଇଟା ଏଇ ପ୍ରକ୍ରିୟାକୁ ଅବଲମ୍ବନ କରାଯାଉଛି। ତେଣୁ ଏଠି ଝାରପଡା ଜେଲରେ ସେ ପ୍ରକ୍ରିୟା ହବ, ଯୋଉଠି ରାଜଧାନୀର ବ୍ୟବସାୟୀଙ୍କ ପୁଅକୁ ଅପହରଣ କରାଯାଇଥିଲା। ସେଇ ଘଟଣାରେ ସେ ଅପହରଣକାରୀଙ୍କୁ ଆଜି ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡରେ ତାକୁ ଚିହ୍ନଟ କରିବେ ଏବଂ ଚିହ୍ନଟ କରିସାରିଲା ପରେ ତାକୁ ଗୋଟେ ଏଭିଡେନ୍ସ ହିସାବରେ ଗ୍ରହଣ କରାଯିବ, ଯୋଉଟା କି ତଦନ୍ତରେ ପୋଲିସକୁ ଅନେକ ସହାୟକ।
ଆଲୋକ, ଏ ଘଟଣାରେ ଆଉ କିଛି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଧରିପାରି ନାହିଁ। ତ ସେମାନଙ୍କୁ ଧରିବା ପାଇଁ କିଛି ତଥ୍ୟ ଏମାନଙ୍କ ଠାରୁ ମିଳିପାରେ କି? ରିମାଣ୍ଡ ସମୟରେ ଏମାନଙ୍କ ଠାରୁ ସେଇଭଳି ଭାବରେ ବା ସେମାନଙ୍କ ବାବଦରେ କିଛି ସୂଚନା ପାଇପାରେ କି ପୋଲିସ?
ନିହାତି ଭାବରେ ସେମାନଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ ପୁଲିସ ପାଇବ, କାରଣ ଯେହେତୁ ଏ ଘଟଣାରେ ଅନେକ ମାନେ କ୍ରିମିନାଲ ଥିଲେ, ଯୋଉମାନଙ୍କୁ ଏପର୍ଯ୍ୟନ୍ତ ବି ଧରା ହେଇପାରିନାହାନ୍ତି। ତେଣୁ ଯେହେତୁ ଯୋଉମାନେ ଧରା ପଡିନାହାନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏତଦ୍ ବ୍ୟତୀତ ଟିଆଇ ପ୍ୟାରେଡ ପରେ ତାକୁ ସେମାନଙ୍କୁ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡ ପାଇଁ କରିକି ଅଧିକ ତଥ୍ୟ ତାଙ୍କର ସଂଗ୍ରହ କରିବ।
ଆଲୋକ, ଏବେ ସୁଦ୍ଧା ଚାରି ଜଣ ଧରା ପଡ଼ିଛନ୍ତି, ଆଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି।
ହଁ, ନିହାତି ଭାବରେ ଏବେ ବି ଦୁଇରୁ ଅଧିକ କିଛି ଅଭିଯୁକ୍ତ ଅଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଟିଆଇ ପ୍ୟାରେଡ ସରିବା ପରେ 7 ଦିନ ରିମାଣ୍ଡ ଆଣିବା ପାଇଁ କୋର୍ଟରେ ଆବେଦନ ପୋଲିସ କରିଛି ଏବଂ କୋର୍ଟ ଉପରେ ନିର୍ଭର କରୁଛି ସେ କେତେ ଦିନ ତାକୁ ରିମାଣ୍ଡରେ ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାର ଅନେକ ଗୁଡେ ଅନେକ ଦିଗ ପୋଲିସ ମଧ୍ୟ ଖୋଲତାଡ଼ କରି ବାହାର କରିବ। ତ ନିହାତି ଭାବରେ ଆଜି ଟିଆଇ ପ୍ୟାରେଡ ହବ, ତା ସହିତ ଟିଆଇ ପ୍ୟାରେଡ ସରିଲା ପରେ ତାକୁ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡରେ ନେଇ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ଉଦ୍ୟମ କରିବ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।